ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, 22 ଗିରଫ। ଗଞ୍ଜାମ ଜିଲ୍ଲା ପାତି ସୁନାପୁରରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ବିବାଦ ଉଗ୍ର ରୂପ ନେଇଥିଲା ଆଉ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରେ ଉଭୟ ଗୋଷ୍ଠୀର ଏକାଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବିବାଦ ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଶାସନ ପକ୍ଷରୁ 163 ଲାଗୁ କରାଯିବା ସହ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଗତକାଲି ରାତିରେ ହଠାତ୍ ଗୋଟିଏ ଗୋଷ୍ଠୀର ଲୋକ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ପଥର ଏବଂ ବୋତଲ ମାଡ଼ କରିଥିଲେ। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ ଗୋଟିଏ ଗୋଷ୍ଠୀର ପ୍ରାୟ 22 ଜଣଙ୍କୁ ଗିରଫ କରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ସେଠାରେ?
ନିଶ୍ଚୟ ସନ୍ତା, ଦେଖନ୍ତୁ, ଯେମିତି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପାତିସୁନାପୁର ଗାଁରେ ଠାକୁରାଣୀ ଯାତ୍ରାକୁ ନେଇ କିଛି ଦିନ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ରହିଥିଲା ଯେ ଗୋଟିଏ ଗୋଷ୍ଠୀ କହୁଥିଲା ଯେ 11 ତାରିଖ ଦିନ ଠାକୁରାଣୀ ଯାତ୍ରା କରିବା ଏବଂ ଅନ୍ୟ ଗୋଷ୍ଠୀ ଯିଏ ରହିଛନ୍ତି ଏ ମାସର ଶେଷ ଆଡକୁ ଯାତ୍ରା କରିବା ନେଇ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗତ 9 ତାରିଖ ଦିନ ମଧ୍ୟ ଏଭଳି ଭାବେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଥାନାରେ ଉଭୟ ଗୋଷ୍ଠୀ ମଧ୍ୟରେ ରାଜିନାମା ମଧ୍ୟ ହୋଇଥିଲେ। ଏବଂ ଯେତେବେଳେ 11 ତାରିଖ ହୋଇଥିଲା, ଯାତ୍ରା ହୋଇନଥିଲା, କିନ୍ତୁ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା ରହିଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଗାଁରେ। ହଠାତ୍ ଗୋଟିଏ ଗୋଷ୍ଠୀର ଲୋକେ କିଛି ପୁଲିସ କର୍ମଚାରୀ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲେ, ଯେମିତିକି ବୋତଲ ହୁଅନ୍ତୁ କିମ୍ବା ପଥରରେ ଆକ୍ରମଣ କରିଥିଲେ ଏବଂ ଏଥିରେ କିଛି ପୋଲିସ ମଧ୍ୟ ଯାହା ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଏଭଳି ଘଟଣା ପରେ ଗୋଟିଏ ଗୋଷ୍ଠୀର ପ୍ରାୟ 22 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଗାଁରେ କିଭଳି ଶାନ୍ତି ଫେରିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି ଏବଂ ବ୍ୟାପକ ପୋଲିସ ମଧ୍ୟ ଗାଁରେ ନିୟୋଜିତ କରାଯାଇଛି। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ଗାଁରେ ଶାନ୍ତ ପରିବେଶ ସୃଷ୍ଟି ହେଇଥିବା ହେତୁ ବ୍ୟାପକ ପୋଲିସ ବର୍ତ୍ତମାନ ମୁତୟନ ହେଇଛନ୍ତି। କିଭଳି ଅଘଟଣ କିଛି ନ ଘଟେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 163 ଲାଗୁ କରାଯାଇଛି ଏବଂ ଗାଁକୁ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ମାନସ। ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।